ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଆଜି ଆମେ ପୁରା ଫ୍ୟାମିଲି ବାହାରି ପଡ଼ିଥିଲୁ ମା ରମ୍ଭାଦେବୀ ମନ୍ଦିର। ଆକ୍ଚୁଆଲି ଏଇ ଜ୍ୟେଷ୍ଠ ମାସରେ ହିଁ ତାଙ୍କର ପୂଜା ହେଉଥାଏ। ଆଉ ଏଠି ଆମେ ଘରୁ ସବୁ ପୂଜା ସାମଗ୍ରୀ ନେଇକି ଯାଇଥିଲୁ, କାରଣ ସେଠି ମିଳିବ ନ ମିଳିବ, କାରଣ ଘଞ୍ଚ ଜଙ୍ଗଲ ମଝିରେ ତାଙ୍କର ମନ୍ଦିର, ଗୁମ୍ଫା ଭିତରେ ସିଏ ଅବସ୍ଥାନ କରିଥାନ୍ତି। ପୁରା ଫ୍ୟାମିଲି ବାହାରି ପଡ଼ିଲୁ। ଆକ୍ଚୁଆଲି ଏଇ ସମୟଟା ହେଉଛି 11ଟା ବେଳେ ଆମେ ବାହାରିଥିଲୁ, କାରଣ ପୁରା ଟାଣ ଖରାରେ ମା ପୂଜା ପାଆନ୍ତି। ଆଉ ସନ୍ଧ୍ୟାବେଳକୁ ପୂଜା ପାଇସାରିଲା ପରେ ତାଙ୍କର ମାନେ ତାଙ୍କ ଆଶୀର୍ବାଦରୁ ବର୍ଷା ହେଇଥାଏ ବୋଲି ସମସ୍ତେ କୁହନ୍ତି। ତ ଦେଖିଥିବେ, ଦେଖିପାରୁଥିବେ, ବହୁତ ଘଞ୍ଚ ଜଙ୍ଗଲ ଦେଇକି ଆମେ ଯାଉଛୁ, କାରଣ ଜଙ୍ଗଲ ମଝିରେ, ଜଙ୍ଗଲ ଭିତରେ, ଗୁମ୍ଫା ମଧ୍ୟରେ ମା ଦେବୀଙ୍କର ମନ୍ଦିର। ତ ଯେହେତୁ ଆମେ ନୂଆ କରି ଯାଇଛୁ, ତ ରାସ୍ତା ଟିକେ ଆମେ ଭୁଲି ଯାଇଛୁ। ବହୁତ ଗାଁ ଦେଇକି, ପୁରା ସଂକୀର୍ଣ୍ଣ ରାସ୍ତା ଦେଇ ଆମେ ଯାଉଥିଲୁ। ତ ବାଟରେ କାହାକୁ ପଚାରିକି ଆମେ ଠିକ୍ ରାସ୍ତାରେ ଯିବୁ ବୋଲି ପଚାରୁଥିଲୁ। ତାପରେ ଦେଖନ୍ତୁ, ଯିବା ରାସ୍ତାରେ ବହୁତ ମାନେ ହମ୍ପସ ରହୁଛି, ମାନେ ରାସ୍ତା ଟିକେ ଠିକ୍ ନାହିଁ। ତାପରେ ଫାଇନାଲି ଆମେ ପହଞ୍ଚିଗଲୁ ମା ରମ୍ଭାଦେବୀ ମନ୍ଦିର ସାମ୍ନାକୁ। କାର୍ ପାର୍କିଂ କରିକି, ବହୁତ ଖରା ହେଉଥିଲା ଯେହେତୁ, ଆମେ ଦୁଇ ଭାଇ ଭଉଣୀ ବାହାରି ପଡ଼ିଲୁ। ଆଉ ଦେଖୁଥିଲୁ, ବହୁତ ଖୁସି ଲାଗୁଥିଲା, କାରଣ ଏତେ ବର୍ଷ ଆମେ ଏଠି ରହିଲୁଣି, କିନ୍ତୁ ଆମର ଡୋରି ଲାଗିନଥିଲା। ମେ ବି ଭଗବାନଙ୍କର ଯାହା ଇଚ୍ଛା। ତ ଆଜି ହିଁ ଡୋରି ଲାଗିଛି ବୋଲି ଆମେ ଭାବୁଛୁ। ନିଜକୁ ବହୁତ ଖୁସି ଲାଗୁଛି କି ଆମେ ଏତେ ବର୍ଷ ପରେ ଆମେ ମାଆଙ୍କ ଦର୍ଶନ କରିବା ପାଇଁ ଆସୁଛୁ। ତ ଆପଣ ଏଠି ଦେଖିପାରୁଥିବେ, ଆକ୍ଚୁଆଲି ବହୁତ ଜଙ୍ଗଲ, ବହୁତ ସୁନ୍ଦର ଜାଗା, ବହୁତ ପ୍ରକୃତି ପରିବେଶ, ମାନେ ପ୍ରକୃତି ଫ୍ରେଣ୍ଡଲି। ଏଇଠୁ ଷ୍ଟାର୍ଟ ହେଇଗଲା ମାନେ ଛୋଟ ମୋଟ ମେଳା ଟାଇପ୍ର, ଗୁପଚୁପ୍ ଠେଲା ସବୁ, ଯାହା ବି ମେଳା ମୀନା ବଜାର ଟାଇପ୍ର ଟିକେ ବସିଛି। ତ ଏଇଠୁ ଆମେ ଚାଲି ଚାଲି ଯିବୁ ମନ୍ଦିର ପାଖକୁ। ତ ଏଇଟା ମାନେ ୱାନ୍ ଟାଇପ୍ ଅଫ୍ ଆମେ ମେଳା କହିପାରୁ, ରମ୍ଭାଦେବୀଙ୍କର ମେଳା। ସମସ୍ତେ ଗାଁ ପାଖ ଲୋକ ବହୁତ ଏନ୍ଜୟ କରନ୍ତି। ମାନେ ସବୁ ବର୍ଷ ସବୁ ବର୍ଷ ଅନେଇକି ବସିଥାନ୍ତି କି କେବେ ରମ୍ଭାଦେବୀ ପୂଜା ଆସିବ। ଆମର ଗାଁରେ ଛୋଟ ମୋଟ ମେଳା ହେଲେ ତାଙ୍କ ଛୁଆମାନେ ଖୁସି ହୁଅନ୍ତି, ସମସ୍ତେ ଖୁସି ହୁଅନ୍ତି। ତ ଏଠି ବହୁତ ପ୍ରକାର ଜିନିଷ, ମୀନା ବଜାର ଜିନିଷ, ପୂଜା ଜିନିଷ ସବୁ ବିକ୍ରି ହେଉଥିଲା। ଆଇସ୍କ୍ରିମ୍ଠୁ ନେଇକି ଫାଷ୍ଟଫୁଡ଼୍ ଯେତିକି ସବୁ, ଆଉ ତାପରେ ଖେଳନା, ଛୋଟ ପିଲାଙ୍କର ଖେଳନା, ତାପରେ ଝିଅ ପିଲାଙ୍କର ଇୟରିଙ୍ଗସଠୁ ନେଇକି ବ୍ରେସଲେଟ୍, ଏସବୁ ଜିନିଷ ମିଳୁଥିଲା। ତାପରେ ହଁ, ସବୁ ଲୋକ ବହୁତ ଏନ୍ଜୟ କରୁଥିଲେ। ଯେହେତୁ ଭିଡ଼ ବହୁତ କମ୍ ଥିଲା, ଆମେ ଆରାମସେ ମାଆଙ୍କ ଦର୍ଶନ କରିପାରିଲୁ। ଦେଖିପାରୁଥିବେ, ଏଠି ମେଳା ମାନଙ୍କରେ ଯାହା ଯାହା ଆସେ, ସେଗୁଡ଼ା ସେଇ ସବୁ ଜିନିଷ ଆସିଛି। ଆଉ ଦେଖିପାରୁଥିବେ, ମାନେ କେତେ ପଥୁରିଆ ରାସ୍ତା ଦେଇ ଆମେ ଯାଉଛୁ, କାରଣ ଜଙ୍ଗଲ ଭିତରେ ଯେହେତୁ, ତ ରାସ୍ତା ତ ଭଲରେ ହେଇନଥିବ ନା, ସେ ପଥୁରିଆ ମାନେ ପାହାଡ଼ିଆ ରାସ୍ତା ଟାଇପ୍ର ଅଛି। ତ ବହୁତ କଷ୍ଟରେ ଆମେ ଯାଇକି ପହଞ୍ଚିଲୁ ମାଆଙ୍କ ପାଖରେ। ତ ବହୁତ ଖୁସି ଲାଗୁଥିଲା। ନିଜ ଫ୍ୟାମିଲି ସହ କେଉଁ ଜାଗାକୁ ଗଲେ ସମସ୍ତଙ୍କୁ ବହୁତ ଖୁସି ଲାଗେ।
ଏଇଠି ଆମେ ଫାଇନାଲି ମାଆଙ୍କ ପାଖରେ ପହଞ୍ଚିଗଲୁ। ମା ଉପରେ ଅଛନ୍ତି ଆଉ ସମସ୍ତେ ଲାଇନ୍ ବାନ୍ଧିକି ଯାଇକି ଦର୍ଶନ କରୁଛନ୍ତି। ଦେଖିପାରୁଥିବେ, ସମସ୍ତେ ନିଜ ନିଜର ଦୀପ ଜାଳି ନିଜର ମନସ୍କାମନା ଭଗବାନଙ୍କୁ ଜଣାଉଥିଲେ। ତାପରେ ବହୁତ ଭିଡ଼ ଯେହେତୁ, ସେଥିପାଇଁ ପ୍ରବଳ ଖରା ଆଉ ଗରମ ହେଉଥିଲା, ତ ସେଥିପାଇଁ ଆମେ ଟିକେ ସେଠି ବସି ପଡ଼ିଲୁ, ଭଗବାନଙ୍କୁ ଟିକେ ଜଣେଇଲୁ ନିଜର ମନ କଥା। ତାପରେ ନିଜ ଘରକୁ ଫେରି ଆସି ଘରକୁ ଫେରିଲୁ ଆମେ। ଏଇଆ ହେଉଛି ଆମର ରମ୍ଭାଦେବୀର ବ୍ଲଗ୍, ରମ୍ଭାଦେବୀ ଦର୍ଶନର ବ୍ଲଗ୍। ଯଦି ଆପଣମାନଙ୍କୁ କିଛି ମାତ୍ରାରେ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍।